ଆମେ ଦି ଜଣ ଦଉଛୁ ଆଳୁ।
ହଁ, ମିଶିକି ଦେଉଛନ୍ତି। କିନ୍ତୁ ଏଇଠି ପୁରା ଏବେ ମାନେ ଡିସ୍ ଗୁଡ଼ା କୋତରା ହେଇଯାଇଛି, ତ ସେଥିପାଇଁ ଏଗୁଡ଼ା ସବୁ ସଫା ଚାଲିଛି। ସଫା ହେଇସାରିଲା ପରେ ରୋଷେଇ ହେବ। ଆଉ ହେଲା ସେ ହାତରେ ଅଳ୍ପ ଅଳ୍ପ ହେବନି ବୋଲି ଏକାଥରେ ସେ ଚଟ ପୁରେଇଲାଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଆମର ନାନୀ ଘରେ ଭୋଗ ଖାଇବ ଠାକୁର, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ରାତିରେ ଖିଆପିଆ ବି ହେଇଛି, ସବୁ ରେଡ଼ି କରୁଛନ୍ତି। ଏବେ ତଳକୁ ଯିବା, ମୁଁ ଷ୍ଟାର୍ଟ କରିଦେଲି ଉପରେ। ଆଉ ତଳେ କାମ ଚାଲିଛି ଏବେ, କଟାକଟି ପରିବା ଫରିବା। ତ ଯିବା, ଚାଲନ୍ତୁ ଦେଖିବା। ଆଉ ରାତି ହେଲେ ଆସିବ ଠାକୁର, ଆଉ ଭଜନ କୀର୍ତ୍ତନ ହେବ। ଚାଲନ୍ତୁ ଦେଖିବା ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ ଚାଲିଛି। ଆଉ ଏଇଟା ହେଉଛି ଗାଡ଼ିଆ, ଏଇଠି ପତର ଫତର ବି ପକେଇ ହେବ, ଆଉ ଧୁଆ ଧୁଇ କରିକି ପାଣି ଫାଣି ଖୋପାଡ଼ି ହେବ, ମାନେ ସବୁ ସୁବିଧା ଏଇଠି ଅଛି। ତ କାହିଁକି ଆମେ ଏଇଠି ଓପେନ୍ ନ କରିକି ତଳେ କରିବା?
बात तो सही है।
ତ ଚାଲନ୍ତୁ ଯିବା ତଳକୁ ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ରୋଷେଇ କଟାକଟି ଚାଲିଛି। ନାନୀ, ଭେଣେଇ ଆଉ ତାଙ୍କ ପିଲାମାନେ ତ ଏବେ ପଳେଇଲେ, ଆମେ ଭାଣିଜୀ ହେରିକା ସବୁ ଟ୍ୟୁସନ୍ ଗଲେ, ସେ ଆସିବେ। ତ ସମସ୍ତେ ମିଶିକି ହେଲେ କଟାକଟି କରୁଛନ୍ତି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କେମିତି କ'ଣ ରୋଷେଇ ପ୍ରସ୍ତୁତି ଚାଲିଛି। ବିଲାତି ଗୁଡ଼ା ଖାଲି ରହିଛି, ଆଳୁ କଟା ସରିଲା, ଆଉ ଏଇଟା ଆମର କ'ଣ ପୋଟଳ ସରିଗଲା, ଅଦା ରହିବ, ଗ୍ରାଇଣ୍ଡିଙ୍ଗ ହେବ ଏଗୁଡ଼ା। ଆଉ ଫ୍ରେଣ୍ଡସ୍, ଦେଖିଲେ କି ସବୁ ସରିଗଲାଣି, ଆଉ ଖାଲି ରହିଛି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ହେବ। ଆଉ ନାନୀ ଯାଇଛି ଲକ୍ଷ୍ମୀ ନାନୀ କୁଆଖିଆ। ଦେଖିପାରୁଥିବେ, ଏଇଠି ହେଉଛି ବିମାନ ବସିବ, ଆଉ ଏପଟେ ହେଉଛି କୀର୍ତ୍ତନ ହେବ। ଫ୍ରେଣ୍ଡସ୍, ଏବେ କାମ ହେବ। ଏବେ ସବୁ ଯାକ ଉପରକୁ ଦେଖନ୍ତୁ ଜିନିଷ, ଡିସ୍ ଫିସ୍ ଆସିଗଲାଣି, ଆଉ ଗ୍ୟାସ୍ ବି ଆସିଗଲା। ଫାଇନାଲି ଏଇଠି ଷ୍ଟାର୍ଟ ହେଇଯିବ ରୋଷେଇ। ତ ସବୁ ଜିନିଷ ଦେଖନ୍ତୁ, ଆଳୁ ଫାଳୁ ବି ଆସିଛି, ଆଉ ଜିନିଷ ସବୁ ନେଇକି ଆସୁଛନ୍ତି। ତ ଆଣନ୍ତୁ, ଦେଖିବା କେମିତି କ'ଣ ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ, ନେଇକି ଆସୁଛନ୍ତି ଏଠି। କିନ୍ତୁ ଏଇଠି ପୁରା ଏବେ ମାନେ ଡିସ୍ ଗୁଡ଼ା କୋତରା ହେଇଯାଇଛି, ତ ସେଥିପାଇଁ ଏଗୁଡ଼ା ସବୁ ସଫା ଚାଲିଛି। ସଫା ହେଇସାରିଲା ପରେ ରୋଷେଇ ହେବ। ଆଉ ଦେଖନ୍ତୁ, ହାତ ପୁରା ପାଣି ହେଇଗଲା।
ଏଟା ଅଛି ଡଙ୍କି।
ଡଙ୍କି କାଇଁ? ଗୋଟିଏ ଡଙ୍କି।
କାଟିବା ପାଇଁ, ଏଇଟା ଡାଲି ପାଇଁ ବୋଧେ।
ଗୋଟିଏ ଡଙ୍କିରେ ସବୁ କାଟିବ? ସବୁ ଆଇଟମ୍ କାଟି ପାରିବନି।
ହଁ, ମୁଁ ଗୋଟେ ଦିଟା କଟା ହବ, ଆଉ ଅଛି ଆମର କଷା କାଟିବ।
କ'ଣ ଏଇଥିରେ ଯେଉଁ ମାନେ କାଟି ହେବ କ'ଣ, ତରକାରୀ ଜିନିଷ କାଟି ହେଇଯିବ। ଏଇଟା ଛୋଟ ହେଇଯାଉଛି ଟିକେ।
ଛୋଟିଆ ଏଇଟା କ'ଣ ଖରକ ତାହେଲେ ସେ ମସଲା ମସଲି ରଖିବ।
ଏଇଟା
ଏଇଟା ପକେଇଦେ, ମସଲା ମସଲି ରଖିବ।
ସରିଯାବ କାରଣ ସେମିତି ପାର ପକେଇଦେବ।
ଛାଞ୍ଚୁଣିଟା କଲା ରହ, ଛାଞ୍ଚୁଣିଟା କଲା।
ମୁଣ୍ଡିଆ ଛାଞ୍ଚୁଣି।
ହଉ, ସେ ପୁରା ଭାତ ଯଦି ପଳେଇବ।
ମୁଁ କହିଲି ଏଇଟା ଖରିକା କ'ଣ ପାଲ ତ ପକେଇବା।
ଏଇ ଯୋଉ ମାଣ୍ଡିଆର ଆଳୁ ଉପରେ ପାଣି ପାଣି ପୁରେଇ ଦେଲେ
କ'ଣ ଦେଖାଯାଉଛି କୋଉଟା?
କୋତରା ଦେଖାଗଲା।
ଧୁଆ ହବନି କି?
ଧୁଆ ହବ, ସେ ପାଣିଟା ପୁରେଇ ଦେଲେ ହେଇଯିବ ଇଏ ଟିକେ।
ହଁ, ସବୁ ମାଗେ ଏଇଟା ମାନେ ଆଉ ଅଳ୍ପ ପାଣି ପୁରା ନିଆ ଧୋଇଦିଏ।
ଆଳୁ କାଟି ବାଟ।
ଏଇଟା ପାସ୍ ହବ ନା? ଏଟା ପାସ୍, ସେ କଟା ଡାଲି। ଡାଲି ହଳଦିଆକୁ ଆହୁରି ହଳଦିଆ ହେଇଯିବ। ହଳଦିଆ ପାଣି କି ଡାଲି ଆହୁରି ହଳଦିଆ ହେଇଯିବ। ଆଉ
2 ଦିନ ହେଇଗଲା, ପୁରା କ୍ଲିୟର ହେଇଯିବ।
ଆଳୁ ଧୁଆ ହେଇଗଲା।
ଆମେ ଦି ଜଣ ଦଉଛୁ ଆଳୁ।
ହଁ, ମିଶିକି ଦଉଛନ୍ତି।
ପାଣି
ଢାଳି ଦିଅ।
ହେଲା, ସେ ହାତରେ ଅଳ୍ପ ଅଳ୍ପ ହବନି ବୋଲି ଏକାଥରେ ସେ ଚଟ ପୁରେଇଲାଣି।
ହେରା କାହିଁ ଏତେ ହାତ ଅଳ୍ପ ଅଳ୍ପ କରିଦେଇଯିବ।
ଏଇ ପୋଟଳଟା ପାଚି ଯାଇଛି ନା କଣ?
କେତେ ପାଚିଲା।
ଦେନି, ଏଇଟା କେତେ ବଡ଼ଟେ? ଏଇଟା ଡବଲ ହବନି? ହବନି ଡବଲ, ପାଟି ଫୁଲ ହେଇଯିବ ବା। ଗୋଟିଏ ପୁରେ ତ ପାଟି ଫୁଲ ହେଇଗଲା। ଏଇ ଆଇଡ଼ିଆ ଦେଖ, ଫାଳ ହେଇଗଲା। ଯା, ପୁଣି ଢାଳୁଛୁ।
ଆର ଧୁଆ ହେଇନି ବା।
ଏଗୁଡ଼ା ସବୁ ଧୁଆ ହେଇଗଲା ଏକାଥରେ ଜାଗନ୍ତା। ସବୁ ଯାଇ ଟାଙ୍କିରେ ଏକାଥରେ ପୁରେଇ ଦେଇଥାନ୍ତେ, ସବୁ ଯାକ ଧୁଆ ହେଇଯାଇଥାନ୍ତା।
ମାଣ୍ଡିଆଟା ସବୁ
ଏଇଠି ଦେଖନ୍ତୁ, ଏଇଠି ଆମର ବିଭାନ ବସିବ ବୋଲି ଏଇଠି ଗୋବର ଫୋବର ନେପା ହେଇଯାଇଛି। ଆଉ ଏଇଠି ବିଭାନ ବସିବ, ଏଇଠି କୀର୍ତ୍ତନ ଫୀର୍ତ୍ତନ କରିବେ। ଠିକ୍ ଅଛି। ଆଉ ହଁ ନା, ଆମ କୋଉଠି ସରିଲେ? ତମର କାମ ସରିଲାଣି?
କୀର୍ତ୍ତନ ଲୋକ ଆସିନାହାନ୍ତି, ବିଭାନ ଆସିନି, ସବୁ ହବ, ସବୁ ଦେଖେଇବା ନା
ହଁ, ନ ଦେଖିଲେ କେମିତି ହବ?
ଆଉ ସବୁ ଦେଖିବା ଷ୍ଟାର୍ଟିଂରୁ। ଫାଷ୍ଟ ଆମେ ସଫାସୁତୁରାଟା ଖାଲି ଦେଖେଇ ହେଲାନି, ଏଇଟା ଆମେ ଖରକା ଖରକି କରିଥିନୁ।
ହଁ,
ଆଉ ଏଗୁଡ଼ା ସବୁ ମାନେ ଗୋବର ଫୋବର ନେପି ଦେଇଛନ୍ତି। ଏବେ ତ ଗାଡ଼ି ଫାଡ଼ି ଚଢ଼ିବ, କାହିଁକିନା ସନ୍ଧ୍ୟା ହେଇନି, ଏବେ ସବୁ ଗାଡ଼ି ଯିବା ଆସିବା ହେଉଛି, ତ ଚଢ଼ିବେ।
ଲାଲ ହବନି।
ତ ଫାଇନାଲି ରୋଷେଇ ଫୋଷେଇ ଚାଲିଛି, ଦେଖନ୍ତୁ ଏଗୁଡ଼ା ଥୁଆ ହେଇଛି। ଆଉ ଏଇସବୁ ଆସିଗଲାଣି ଏବେ ରୋଷେଇ। ଦେଖନ୍ତୁ ପାସ୍ ବସିଛି, ଆଉ ପାସ୍ ଡାଲି, ଲାଷ୍ଟକୁ ଭାତ ବସିବ। ଏଠି ପନିର ଫନିର ଥୁଆ ହେଇକି କାଟିକି ରେଡ଼ି କରିଦେଇଛନ୍ତି। ଆଉ ସବୁ ବିଲାତି ଫିଲାତି ପଡ଼ିଛି। ଆଉ ଏଇଟା ପୋଛି। ଆଉ ହଁ, ଟିକେ କହୁନୁ କ'ଣ ରୋଷେଇ ଫୋଷେଇ ହେଉଛି?
ଏଇ ହଉଛି ଡାଲି।
କ'ଣ ଆଇଟମ୍ କ'ଣ ହେଇଛି କହନି?
ଡାଲି, କ୍ଷୀରି ଆଉ ଏ ପନିର ବସିବ, ଆଉ ପୋଟଳ ତରକାରୀ ହବ।
ପୋଟଳ ତରକାରୀ, ପନିର ଏସବୁ ନା?
ସବୁ ହବ ଆଉ।
ଆଚ୍ଛା, ଆଉ ମାଇକି ବାଲା କତି ଯାଇଥିଲୁ ନା ଭାଇ ଯାଇଥିଲା?
ମାଇକ୍ ବାଲା କତିକି ଭାଇ ଯାଇଛି, ସେ ଆସିବ ନେଇକି ଆଇଲେ। ସବୁ ରେଡି ରୁଡା କଲେ ମଜା ହବ।
ତ ବଢ଼ିଆ। ଆଉ ପୁଅ ଏଠି ଅଛି।
ଭିଡ଼ିଓ।
ଆଉ ମାଇକି ପାଇଁ ଯାଇଛି ବୋଧେ ନଣ୍ଡୁ। ନଣ୍ଡୁ କେତେବେଳକୁ ଆସିବ? ଫିଟିଂ କରୁଛନ୍ତି?
ହଁ, ଫିଟିଂ କରୁଛନ୍ତି, ଆସିବ।
ତ ଫିଟିଂ ଚାଲିଛି, ମାଇକ୍ ଫାଇକ୍ ଆସିବ, ତାପରେ ସନ୍ଧ୍ୟା ହେଲେ ପୁଣି ଠାକୁର ବି ଆସିବେ। ତ ଫ୍ରେଣ୍ଡସ୍, ଫାଇନାଲି ମାଇକ୍ ବି ଆସିଗଲା, ନଣ୍ଡୁ ନିଜେ ଚଲେଇକି ଆଣୁଛି। ଏ ଦେଖନ୍ତୁ, ଏଇ କୁଆଡ଼େ ହେଲା? ଏଇ
ହେଇ ନେଇକି ଆସୁଛନ୍ତି, ଦେଖନ୍ତୁ।
ଏଇ। ଏ ଦେଖନ୍ତୁ, ଏଇଟା ହେଉଛି ଆମର ମାଇକ୍ ଆସୁଛି ଆଉ ନଣ୍ଡୁ ନିଜେ ନେଇକି ଆଉଛି।
ମାମୁଁ କଡ଼ାଲେ।
ଏଇ ଉପରେ ଏଇଟା ହେଉଛି ଠେକୁଆ, ଆଉ ନଣ୍ଡୁ ନିଜେ ନେଇକି ଆସୁଛନ୍ତି।
ଆସିଗଲେ ଏଇନା ମାଇକ୍ ଏଇନା ସବୁ ବଜାବଜି ହବ, ଆଉ ଦେଖିବେ ସବୁ ଆଉ।
ମାଇକ୍ ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ତଳକୁ ଯିବା, ଦେଖିବା ଟିକେ ମାଇକ୍ ଫାଇକ୍ କ'ଣ କେମିତି ଆସିଛି ଆଉ କେମିତି କ'ଣ ବଜା ହବ, ସେଟଅପ୍ ହବ, ଦେଖିବା ଆଉ ଚାଲ।
ଆସ ଆସ।
ଏଇଟା କ'ଣ ଟଲିରେ ଲୋଡ଼ ହେଇକି ରହିଥିବ ନା କଣ? ଏଇ ଦେଖ, ଏଇ ଆସିଗଲା, ଆସିଗଲା ଆମର ମାଇକ୍ ଆସିଗଲା।
ଏଇ ମେସିନ୍।
ଅପରେଟର କିଏ?
ସବୁ ହବ।
ନିଜେ ବଜେଇବୁ? ହଁ, ଶ୍ରୀହରି ସାଉଣ୍ଡ ନା?
ହଁ, ଶ୍ରୀହରି ସାଉଣ୍ଡ।
ହଁ, ତିନିଟା ବକ୍ସ ଆସିଛି ଆଉ।
ଦେଖିବେ କେତେ ଜୋରେ ବାଜୁଛି।
ହଁ, ଦେଖିବା ତାର ଗାଡ଼ି କଢ଼ା ଆଉ।
ଆମର କାଢି।
ହଁ, କହିଥିଲେ କାଢିଦେବାକୁ।
ଆଉ କାଢିଦେଲେ ଏଇଠି ଥୋଇନି ନା ନାଇଁ? ନା ସେଇଠି ଥିବ ହେଲେ ସେଇଠି ଥାଉ ନହେଲେ।
ଏଇଲା ଥାଉ ସେଇଠି।
ଏଇ I I side କଣ ଦୁବ?
ନା, ସାଇଡ୍ କରିଦେବା। ଏଇ ସାଇଡ୍ ଉପରେ ଦଉନୁ।
ଆଉ ଭିଡ଼ିଓ କର।
ବାଟଟା ଏଇଠି ବଜେଇ।
ହଉ। ଫ୍ରେଣ୍ଡସ୍, ଉପର ମାଇକ୍ଟା ଆମର ଟିକେ ଫଡ଼ ଫଡ଼ ହେଉଛି, ସେଇଟା ଟିକେ ଖରାପ ପଡ଼ିଲା, ତ ସେଥିପାଇଁ ମାଇକ୍ ଚେଞ୍ଜ କରିବା ପାଇଁ ଆସିଥିଲି। ଏଇଟା ମାଇକ୍ ତାଙ୍କ ଯେଉଁ ଇଏଟା ରଖିଛନ୍ତି ଏଇଠି ମାଇକ୍, କିନ୍ତୁ ଯାଇଛି ନଣ୍ଡୁ ତାଙ୍କ ଘରକୁ, ଆଉ ଘରକୁ ଯାଇଛି, ସେ ମାଇକ୍ ନେଇକି ଆସିବ। ଆଣିସାରିଲେ ଆମେ ବାଇକ୍ରେ ନେଇକି ଯିବୁ, ପୁଣି ମାଇକ୍ଟା ପୁଣି ଟେଷ୍ଟ କରିବୁ, ବଜେଇବୁ, ଦେଖିବା କେମିତି କ'ଣ ହେଉଛି। ଆଉ ସନ୍ଧ୍ୟା ତ ହେଇଗଲାଣି, ଏବେ ଷ୍ଟାର୍ଟ ହେଇଯିବ। ଆଉ ଭାଙ୍ଗିଯିବ ତ। ଆଉ ସ୍ପିକର ଫିକର ଠିକ୍ ତ? ହଁ, ଦେଖାଯାଉଛି ତ। ଏଇଟା ଲଗେଇଦେ ପୁରା, ଆମେ ବସେ।